ଜୟ ଜଗନ୍ନାଥ, ନମସ୍କାର ଓଡ଼ିଶାବାସୀ। ମୁଁ ଆଶାରାଣୀ ରଥ ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇଭ୍ ଲିଷ୍ଟରେ ବହୁତ ବହୁତ ସ୍ୱାଗତ କରୁଛି। ଗଲା ଗୋଟେ ବର୍ଷ ଧରି ମୁଁ ଆପଣଙ୍କ ସାଙ୍ଗରେ ଅଛି, କିଛି କିଛି ଗ୍ରୁମିଂ ଟିପ୍ସ ଦେଉଛି, ଆପଣମାନେ ଶିଖୁଛନ୍ତି, ବହୁତ ଭଲ ସପୋର୍ଟ କରିଛନ୍ତି, ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ କରିଛନ୍ତି ଏବଂ ସେୟାର ମଧ୍ୟ କରିଛନ୍ତି। ତେଣୁ ମୋର ହୃଦୟରେ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଗ୍ରୁମିଂରେ ମୁଁ ଆଜି ଗୋଟେ ନୂଆ ଟପିକ୍ ଆଣିଛି, ବିଜନେସ୍ ଏଟିକେଟ୍ସ। ଏଇଟା ମୋର ଗ୍ରୁମିଂ ବେସିକ୍ର ଲାଷ୍ଟ ଏପିସୋଡ। ଲାଷ୍ଟ 15ରୁ 20 ବର୍ଷ ମୁଁ କଣ୍ଟିନ୍ୟୁଅସଲି ଏଇ ବିଜନେସ୍ରେ ଅଛି, ଗ୍ରୁମିଂ ଶିଖଉଛି, ନୂଆ ନୂଆ ଷ୍ଟୁଡେଣ୍ଟସ୍ମାନଙ୍କୁ କିପରି ଭାବରେ ବିଜନେସ୍ କରିବ ସେମାନଙ୍କୁ ଶିଖଉଛି, ସେମାନେ ସଫଳ ବି ହେଇଛନ୍ତି। ଏଇଥିରେ ସେଭେନ୍ ପଏଣ୍ଟସ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି। ମୁଁ ଗୋଟେ ଗୋଟେ ପଏଣ୍ଟସ୍ ଆପଣଙ୍କୁ କହିବାକୁ ଯାଉଛି। ଫର୍ଷ୍ଟ ହେଉଛି ପ୍ରେଜେଣ୍ଟେସନ୍, ସେକେଣ୍ଡ ହେଉଛି ଇଣ୍ଟ୍ରୋଡକ୍ସନ୍, ସେଲ୍ଫ ଇଣ୍ଟ୍ରୋଡକ୍ସନ୍, ଥର୍ଡ ହେଉଛି କନଫିଡେନ୍ସ ବିଲ୍ଡିଂ, ଫୋର୍ଥ ହେଉଛି କମ୍ୟୁନିକେସନ୍ ସ୍କିଲ୍ସ, ଫିଫ୍ଥ ହେଉଛି ଏଟିକେଟ୍ସ ମ୍ୟାନର୍ସ, ସେଥିରେ ଦୁଇଟା ଆସିବ, ଟେଲିଫୋନ୍ ମ୍ୟାନର୍ସ ଏବଂ ଟେବୁଲ୍ ମ୍ୟାନର୍ସ। ସିକ୍ସଥ ହେଉଛି ଏକ୍ସଚେଞ୍ଜ your visiting cards, କେମିତି ଆପଣ ରିସିଭ୍ କରିବେ ଆଉ କିପରି ଆପଣ ଦେବେ। ଆଉ ସେଭେନ୍ଥ ହେଉଛି କୌଣସି ବିଜନେସ୍ରେ ଆପଣ ଗଲେ ବାହାରିବେ କେମିତି, ସେଇଟା ଇମ୍ପର୍ଟାଣ୍ଟ, ବାଏ କେମିତି କରିବେ। ବିଜନେସ୍ରେ ସର୍ବପ୍ରଥମେ ପ୍ରେଜେଣ୍ଟେସନ୍ ବହୁତ ଇମ୍ପର୍ଟାଣ୍ଟ। ମୁଁ ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ ବହୁତ ଦେଖେଇଛି ଲେଡ଼ିଜ୍ମାନଙ୍କ ପ୍ରେଜେଣ୍ଟେସନ୍ କେମିତି ହେବା କଥା। ମୁଁ ଆଜି ଦେଖିବାକୁ ଯାଉଛି ପୁରୁଷମାନଙ୍କ କେମିତି ପ୍ରେଜେଣ୍ଟେସନ୍ ହେବା କଥା। ମୋର ହଜବେଣ୍ଡ ଜଷ୍ଟ ଫେରିଛନ୍ତି କନଫରେନ୍ସରୁ, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି ସେ ଆସିକି ଦେଖେଇବେ। ସୋ ଡକ୍ଟର ରଥ, ପ୍ଲିଜ୍ ଟିକେ ଆସିକି ଆମର ଅଡ଼ିଏନ୍ସକୁ ଦେଖାନ୍ତୁ ମେଲ୍ ପର୍ସନ୍ ମାନେ କେମିତି ଡ୍ରେସ୍ ହେଇକି ଯିବା କଥା।
ଜୟ ଜଗନ୍ନାଥ।
ମୋର ହଜବେଣ୍ଡଙ୍କୁ ଫର୍ଷ୍ଟ ମୁଁ thank you କରୁଛି, ଯେତେବେଳେ ମୁଁ ଡାକିଛି ସେ ଆସିଛନ୍ତି ମୋତେ ହେଲ୍ପ କରିବା ପାଇଁ କି। ଯେହେତୁ ଏଇଟା ମୋର ଲାଷ୍ଟ ଗ୍ରୁମିଂ କ୍ଲାସ୍, ସେଥିପାଇଁ କି ପ୍ରେଜେଣ୍ଟେସନ୍ ବିଷୟରେ ଟିକେ କହିବେ, ଆଜିକାଲି କିପରି ଭାବରେ ନିଜକୁ ନିଜେ ପ୍ରେଜେଣ୍ଟ କରିବେ।
ଏଇଟା ହେଉଛି basic grooming standard for men ଯୋଉଟା ମୁଁ କହୁଛି। ତୁମର ଲୁକ୍ ହେବାକୁ ଦରକାର ଓଭରଅଲ୍ ନିଟ୍। ସେକେଣ୍ଡ, ଯେଉଁ ଲୁଗା ପିନ୍ଧିବେ ସେଇଟା ସବୁ ପ୍ରପରଲି କ୍ଲିନ୍ ଆଉ ଆଇରନ୍ ହେବାକୁ ଦରକାର ଆଉ କମ୍ଫର୍ଟେବଲ୍ ହେବାକୁ ଦରକାର। ଯେଉଁ କଲର୍ କମ୍ବିନେସନ୍ସ ଆପଣ ଚୁଜ୍ କରିବେ, କମନ୍ କମ୍ବିନେସନ୍ ହେଉଛି monochrome, usually a dark trouser with a light shirt. It could be the reverse combination also. ଆଉ ତା ସାଙ୍ଗରେ ଯେଉଁ ମ୍ୟାଚିଂ ଟାଇଟ୍ ନେବେ should be contrasting. Belt ଆଉ shoes should be in the same color and the trousers should be straight with or without pleats. ଆଉ ତା ସାଙ୍ଗରେ the trouser must reach up to the shoes. ଏଇଟା ହେଉଛି proper formal etiquette. However, ଆଜିକାଲି ତୁମେ ଅଫିସ ଦେଖିବ, ବହୁତ ଲୋକମାନେ ପିନ୍ଧୁଛନ୍ତି ସର୍ଟ ଟ୍ରାଉଜର୍ସ, ଟିକେ ଉପରେ ଥାଏ above the ankle, and that looks smart also. While standing, ଆପଣ ଦୁଇଟା ଗୋଡ଼ should be parallel to each other, the shoulder should be out and the chin should be slightly up with a nice broad smile.
ସବୁବେଳେ ଷ୍ଟ୍ରେଟ୍ ଠିଆ ହେବେ ଆଉ ଟିକେ ଛାଡ଼ିକି ଠିଆ ହେବେ। ମୁଁ କହିବି ଟିକେ ସ୍ମାଇଲିଂ ଫେସ୍ ମଧ୍ୟ ରଖିବେ, ରାଇଟ୍?
Yes. ଠିଆ ହେଲା ବେଳେ କୋଟ୍ ବଟନ୍ସଟା ସଦାବେଳେ ଲକ୍ ଥିବ ଆଉ ଯୋଉ ସୁଜ୍ ଆଉ ବେଲ୍ଟ ଥିବ, they should be matching. ଆଜିକାଲି tan is a very fashionable thing, so tan ବହୁତ ଜଣ ବହୁତ କମ୍ବିନେସନ୍ ସାଙ୍ଗରେ ପିନ୍ଧୁଛନ୍ତି। ହାୱେଭର, ଫର୍ମାଲ ସୁଜ୍ ସାଙ୍ଗରେ it's is usually lace, but open shoes may be worn. ଆଉ there should be a color that you have. ଯଦି ତୁମେ କଲର୍ ହ୍ୟାଙ୍କରଚିଫ୍ ନେବ, ଇଏ କ'ଣ ବି ନେବ, ତ it should be preferably matching the it should be white as what is formal, or if you are using something that sticks out of your pocket, should usually match the tie. That becomes a formal thing.
ଆଉ ଲେଡ଼ିସ୍ ମାନଙ୍କର ମୁଁ ବହୁତ ଗୁଡ଼ିଏ ଏପିସୋଡ଼ ଯେଉଁ ଦେଖେଇଛି, ସେଥିରେ ମୁଁ ଲେଡ଼ିସ୍ ମାନଙ୍କ ଭିଡ଼ିଓ ଦେଖିଛି। ଆପଣ ନିଶ୍ଚିତ ଭାବେ ଦେଖିପାରିବେ ଆଉ ଶିଖିପାରିବେ। କିନ୍ତୁ ସବୁବେଳେ ମନେ ରଖିବେ, ଯେଉଁଠି ବି ଯିବେ ନିଜ ଡ୍ରେସ୍ ସହିତ how to carry yourself, that is also important. ସେକେଣ୍ଡରେ ସବୁବେଳେ ଆସେ କି କେଉଁଠି ବି ଆପଣ ଗଲେ କେମିତି ନିଜକୁ ନିଜେ ଇଣ୍ଟ୍ରୋଡ୍ୟୁସ୍ କରିବେ। ମନେକର ଏଇଟା ମୋର ବିଜନେସ୍, ମୁଁ ଡାକିଛି ସମସ୍ତଙ୍କୁ ମିଟିଂ ପାଇଁକି, ତ ମୁଁ ଏବେ ଡକ୍ଟର ରଥକୁ ରିକ୍ୱେଷ୍ଟ କରିବି, ଯଦି ଆପଣ ଗୋଟେ ମିଟିଂକୁ ଆସୁଛନ୍ତି, ମୁଁ ସେଇଠି ଅଛି, ଆପଣ ନିଜକୁ ନିଜେ କିପରି ଭାବରେ ଇଣ୍ଟ୍ରୋଡ୍ୟୁସ୍ କରିବେ ଆମର ଦର୍ଶକମାନଙ୍କୁ ଜଣାନ୍ତୁ।
କିଛି କିଛି ପଏଣ୍ଟସ୍ ଇମ୍ପୋର୍ଟାଣ୍ଟ ଥାଏ। ଆଗେ ତ ଆପଣ ନାଁ କହିବେ, ପ୍ରଫେସନ୍ କହିବେ, what is your designation ସେଇଟା କହିବେ ଆଉ ସେଇଟା ବହୁତ କନଫିଡେଣ୍ଟଲି କହିବେ ଆଉ ଇଫେକ୍ଟିଭ ହେବାକୁ ଦରକାର, ସର୍ଟ ହେବାକୁ ଦରକାର। ଯେମିତି ମୁଁ ଡକ୍ଟର ଯଜ୍ଞ ପ୍ରକାଶ ରଥ, ମୁଁ gynecologist. I am attached to many hospitals in Pune ଆଉ ମୋର ଏରିଆ ଅଫ୍ ଏକ୍ସପର୍ଟିଜ୍ ହେଉଛି ହାଇ ରିସ୍କ ଅବଷ୍ଟେଟ୍ରିକ୍ସ ଆଉ ପେଲଭିକ୍ ଫ୍ଲୋର୍ ସର୍ଜରୀ। ତ ଏଇଥିରେ ମୁଁ ଜଣେଇଛି କି କ'ଣ ହେଉଛି ଦ ଏରିଆ ଅଫ୍ ଏକ୍ସପର୍ଟିଜ୍ ଆଉ because I am going to sell myself as a business.
ତ ବିଜନେସ୍ରେ ବହୁତ ଧ୍ୟାନ ରଖିବେ, ଆପଣ ନିଜ ବିଷୟରେ ଯାହା ବି କହିବେ।
ସର୍ଟ ଆଣ୍ଡ ସ୍ୱିଟ୍ ଆଉ ନିଜର 2-3 ଲାଇନ୍ସରେ ନିଜର ଯାହା କ୍ୱାଲିଟିଜ୍ ଅଛି ତାକୁ ପ୍ରେଜେଣ୍ଟ କରିବେ। ଥାର୍ଡ ପଏଣ୍ଟ ହେଉଛି କନଫିଡେନ୍ସ ବିଲ୍ଡିଂ। ବିଜନେସରେ କନଫିଡେଣ୍ଟରେ କଥା ହେବା ଆଉ ବହୁତ ଜିନିଷ ବହୁତ ଆବଶ୍ୟକତା। ତ ଡକ୍ଟର ରଥ, ଆପଣ ଏତେ ବର୍ଷରେ ନିଜର ଏକ୍ସପିରିଏନ୍ସ କହନ୍ତୁ, ଯେଉଁମାନେ ନୂଆ ବିଜନେସ୍ କରୁଛନ୍ତି କେଉଁ ପଏଣ୍ଟସ୍ ଉପରେ ସେମାନେ ବେଶୀ ଧ୍ୟାନ ରଖିବେ?
ମୁଁ ତ ବେସିକଲି ପ୍ରଫେସନାଲ, ବଟ୍ ବିଜନେସ୍ ପାଇଁ ସମସ୍ତଙ୍କୁ ତୁମର ନିଜର ମଡେଲ ଯୋଉଟା ଅଛି ତାକୁ ଆବସଲ୍ୟୁଟଲି ଥର ନଲେଜ ହେବାକୁ ଦରକାର।
ସ୍ପେସିଫିକଲି ଯେଉଁମାନେ ନୂଆ ନୂଆ ବିଜନେସ୍ କରୁଛନ୍ତି, ସେମାନେ ମାସକ ପାଇଁକି ରେଡ଼ି ହେଇକିରି ଆସିଥାନ୍ତି ଆଉ ହଠାତ୍ କିନା ସେମାନେ ବର୍ଷେ ପାଇଁ ପଚାରି ଦିଅନ୍ତି। ତ ସେଇ ସମୟରେ କ'ଣ ଆପଣ ଆମର ଦର୍ଶକମାନଙ୍କୁ ଟିପ୍ସ ଦେବେ?
ଆଗେ ତ କ୍ଲିୟର ହେବା ଦରକାର କି କେତିକି ତୁମର ବିଜନେସ୍ ମଡେଲଟା ତୁମେ ଏକ୍ସପେକ୍ଟ କରୁଛ, ସେ ବିଜନେସ୍ ତାକୁ ଏକ୍ସଟ୍ରାପୋଲେଟ୍ କରିକିରି ସେତିକି ମାସ ଗୁଣିକିରି କିଛି ଡିସକାଉଣ୍ଟ ତ ଦେଇପାରିବେ, 10%, 20%, ଯୋଉଟା ଆପଣଙ୍କ କୁ ଭଲ ପ୍ରଫିଟ୍ ବି ଦେଇପାରିବ ଆଉ କ୍ଲାଏଣ୍ଟକୁ ବି ଖୁସି ରଖିପାରିବ।
ମୁଁ ଦେଖିଛି ଲେଡ଼ିସ୍ ମାନେ ଯେତେବେଳେ ବିଜନେସ୍ ନୂଆ ନୂଆ ବିଜନେସ୍ କରୁଛନ୍ତି, ଆସୁଛନ୍ତି, ଫୁଡ୍ ବିଜନେସ୍ରେ ଅଛନ୍ତି, କିନ୍ତୁ ଯେତେବେଳେ ତାଙ୍କୁ ଆମେ ପଚାରି ଦେଉଛୁ କି ଲାଇକ୍ ଆମେ 10 ଜଣ ଆସିବୁ କ୍ଲାସ୍ ନେବା ପାଇଁକି, କେବେ 100 ଜଣଙ୍କ ପାଇଁକି ଆପଣ ଗୋଟେ ପ୍ଲେଟ୍ ଏତିକି, 100 ଜଣଙ୍କ ପାଇଁକି ଆପଣ କେତେ ଜଣ କେତିକି ଚାର୍ଜ କରିବେ, ସେମାନେ ହଠାତ୍ କିନା ରିପ୍ଲାଏ ଦେଇପାରନ୍ତିନି। ତ ଆପଣ ଦେଖିବେ, ବହୁତ ଇମ୍ପୋର୍ଟାଣ୍ଟ, ଯାହା କ୍ୱେଶ୍ଚିନ୍ସ କୋଉ କ୍ଲାଏଣ୍ଟସ୍ ପଚାରିବ, ମିଟିଂରେ ଯାହା ପଚାରିବେ, ଆପଣ ତାକୁ କନଫିଡେଣ୍ଟଲି କରେକ୍ଟ ଆନ୍ସର ଦେବେ। ଆମର ଫୋର୍ଥ ପଏଣ୍ଟ ହେଲା କମ୍ୟୁନିକେସନ୍ ସ୍କିଲ୍ସ। ସେଟା ବହୁତ ଇମ୍ପୋର୍ଟାଣ୍ଟ। ଆଜିକାଲି ଯୁଗରେ ଲୋକଙ୍କ ସାଙ୍ଗରେ କିପରି ଭାବରେ କଥା ହେବେ, ଆପଣ କ'ଣ ଭାବୁଛନ୍ତି କୋଉଟା ଇମ୍ପୋର୍ଟାଣ୍ଟ ଏବେ ବାହାର?
ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କ'ଣ କଥା ହେବେ, କେବେ କଥା ହେବେ ଆଉ କେମିତି କଥା ହେବେ। So what, when and how. ଆଉ ଯଦି ଆପଣ କିଛି ମିଷ୍ଟେକ୍ ହେଲା କି କିଛି ବୁଝିପାରିଲେନି, do not hesitate to use three important words. ଗୋଟେ ହେଉଛି ସରି, ଆଉ ଗୋଟେ ହେଉଛି thank you, ଆଉ ଗୋଟେ ହେଉଛି beg pardon or beg your pardon, ଯଦି ଭଲକି ଶୁଣିପାରିନଥିବେ।
ମ୍ୟାନର୍ସ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆଜିକାଲି ଯୁଗରେ ଛୋଟ ପିଲାଠୁ ନେଇକି ବଡ଼ ସମସ୍ତେ ମ୍ୟାନର୍ସକୁ ବହୁତ ଇମ୍ପୋର୍ଟାନ୍ସ ଦେଉଛନ୍ତି। ଆମର ନେକ୍ସଟ ପଏଣ୍ଟ ହେଉଛି ଏଟିକେଟ୍ସ ଆଣ୍ଡ ମ୍ୟାନର୍ସ। ବିଜନେସରେ ଏଟିକେଟ୍ସ, ମ୍ୟାନର୍ସ ବହୁତ ମାଇନେ ରଖୁଛି। ତ ଆପଣ ଧ୍ୟାନ ରଖିବ ଦୁଇଟା ଜିନିଷରେ, ଗୋଟେ ହେଉଛି ଟେଲିଫୋନ୍ ମ୍ୟାନର୍ସ ଆଉ ଦ୍ୱିତୀୟଟା ହେଉଛି ଟେବୁଲ୍ ମ୍ୟାନର୍ସ। ଟେବୁଲ୍ ମ୍ୟାନର୍ସ ମୁଁ ଆପଣଙ୍କୁ ବହୁତ ସୁନ୍ଦର କିନା ଡିଟେଲ୍ସରେ କହିଦେଇଛି, ପ୍ରାକ୍ଟିକାଲି ଦେଖେଇଛି, ଆପଣ ତାକୁ ଫଲୋଅପ୍ କରିପାରିବେ। କାରଣ ଯେତେବେଳେ ଆପଣ ବିଜନେସ୍ରେ ଯିବେ, ତ ବିଜନେସ୍ କେତେବେଳେ ଡିନର୍ ପାଇଁକି, କେତେବେଳେ ମିଟିଂସ୍ ପାଇଁକି, ସେତେବେଳେ କେତେବେଳେ ସବୁ ଜିନିଷରେ ଆପଣଙ୍କୁ ଟେବୁଲ୍ ମ୍ୟାନର୍ସ ଲାଗିବ। ଆଜିକାଲି ଟେଲିଫୋନ୍ ମ୍ୟାନର୍ସ ବହୁତ ଇମ୍ପୋର୍ଟାଣ୍ଟ। ବିଜନେସ୍ ମିଟିଂ ଚାଲିଛି ତ ସମସ୍ତେ ସାଇଲେଣ୍ଟ ମୋଡ଼ରେ ରଖନ୍ତି ଆଉ ବହୁତ ଇମ୍ପୋର୍ଟାଣ୍ଟ ଥିଲେ ସେମାନେ ଏକ୍ସକ୍ୟୁଜ୍ ମି କହିକିରି ବାହାର ଯାଇ କଥା ହୁଅନ୍ତି। ମୁଁ ବର୍ତ୍ତମାନ ଆପଣମାନଙ୍କୁ କହୁଛି ବେସିକ୍ ଟେଲିଫୋନ୍ ମ୍ୟାନର୍ସ କ'ଣ ହେବା କଥା। ମନେକର ଆମେ କେଉଁଠି ଯାଇଛୁ, ମୋ ଫୋନ୍ଟା ମୋ ସାଙ୍ଗ ରିସିଭ୍ କଲା କିମ୍ବା ମୋ ଭଉଣୀ ରିସିଭ୍ କଲା, ତ ସର୍ବପ୍ରଥମେ ଆପଣ ପୋଲାଇଟଲି ହ୍ୟାଲୋ ଏହି ପ୍ରକାରେ କହିବେ। ବହୁତ ଜୋରରେ ଆବାଜ କରିବେନି କିମ୍ବା ବହୁତ ରୁଡଲି କହିବେନି। ଦ୍ୱିତୀୟରେ ହେଉଛି ଆପଣ ନିଜର ପରିଚୟଟା ଦେବେ କି ମୁଁ ଆଶା ରଥର ସାଙ୍ଗ କହୁଛି କିମ୍ବା ଭଉଣୀ କହୁଛି। ଥାର୍ଡ଼ ହେଉଛି ଆପଣ ମେସେଜଟା ରଖିବେ ଯଦି ମୁଁ ବିଜି ଅଛି। ବହୁତ ମିଷ୍ଟେକ୍ସ ହୁଏ ଲେଡ଼ିସ୍ ମାନଙ୍କର, ଯେଉଁମାନେ ଘରେ ଥାଆନ୍ତି। ବହୁତ ଥର ଆମେ ନୋଟିସ୍ କରିଛୁ, ସେମାନେ କଥା ହେଇକି ରାନ୍ଧନ୍ତି ଆଉ ସେଇ ଟାଇମ୍ରେ ତାଙ୍କ ଛିଙ୍କ ହେଇଯାଏ। ବହୁତ ଥର ଜୋରରେ ପାଟି କରିଦିଅନ୍ତି ପିଲାମାନଙ୍କୁ, "ଆରେ, କଥା ହେଉଛି ପରା, କାହିଁ ପାଟି କରୁଛୁ?" ସେଇଟାରେ ହାତ ବି ରଖନ୍ତିନି, ଶୁଣାଯାଏ। ତ ଏଇସବୁ ଜିନିଷରେ ଆଉ ସେତିକି ନାହିଁ, ଏଇଟା ଶୁଣିବାକୁ ଖରାପ ଲାଗିବ, କିନ୍ତୁ ବାଥରୁମ୍ ନେଇକି ଚାଲିଯାଆନ୍ତି, ଫ୍ଲଶ୍ କରିଦିଅନ୍ତି, ପାଣି ଛାଡ଼ି ଦିଅନ୍ତି, ଗାଧେଇ ପକାନ୍ତି ଆଉ ମୋବାଇଲରେ ସେଇଟା ସବୁ ଶୁଣାଯାଏ। ମିକ୍ସି ବି ଚଲେଇ ଦିଅନ୍ତି, ତାପରେ ଆଗ ସାମ୍ନା ବାଲାକୁ କିଛି ଶୁଣାଯାଏନି। ଏ ଛୋଟ ଛୋଟ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ, ତ ଆପଣ ଧ୍ୟାନ ରଖିବେ। ଆଉ ଯଦି କିଏ କ'ଣ କହୁଛନ୍ତି ଆପଣ ଶୁଣିପାରୁନାହାନ୍ତି, "ଆ ଆ ନାହିଁ, ଶୁଣିପାରୁନି" ଏମିତି କହିବେନି। ତାକୁ ଧୀରେ ଭାବରେ କହିବେ, ଆପଣଙ୍କର ଆବାଜଟା ବ୍ରେକ୍ ହେଉଛି, ସରି, ଆଉ ଥରେ ରିପିଟ୍ କରିବେ କି, thank you so much. ଏହି ପ୍ରକାର thank you, ସରି, ଆଉ ଥରେ ରିପିଟ୍ କରିବେ କି, ଏହିସବୁ ଯେଉଁ ମ୍ୟାନର୍ସ ଗୁଡ଼ାକ ଅଛି, ଆପଣ ନିଶ୍ଚିତ ଭାବରେ ତାକୁ ନୋଟିସ୍ କରିବେ, ଶିଖିବେ ଆଉ ଆପ୍ଲାଏ କରିବେ। ଆପଣଙ୍କ ଆବାଜ ପୋଲାଇଟ୍ ହେବା କଥା ଆଉ ମ୍ୟାନର୍ସ ଟିକେ thank you, sorry, beg your pardon, ଆଉ ଯେମିତି ମୁଁ କହିଲି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ବ୍ୟାକଗ୍ରାଉଣ୍ଡ କଥାବାର୍ତ୍ତା ଉପରେ ଧ୍ୟାନ ରଖିବେ। ବର୍ତ୍ତମାନ ଆମର ନେକ୍ସଟ ପଏଣ୍ଟ ହେଉଛି ଏକ୍ସଚେଞ୍ଜ ଭିଜିଟିଂ କାର୍ଡ଼ସ୍, ଯେଉଁଟା ବିଜନେସ୍ରେ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣ ନୂଆ ବିଜନେସ୍ କରୁଛନ୍ତି କି ଆପଣ କରିବାକୁ ଯାଉଛନ୍ତି, ତ ସର୍ବପ୍ରଥମେ ନିଜର ଭିଜିଟିଂ କାର୍ଡ଼ସ୍ କରିଥିବେ, ବହୁତ ଡିସେଣ୍ଟ କରିବେ। ଆପଣ ଯେତେବେଳେ ବନେଇବି, ବହୁତ ଗୁଡ଼ିଏ ଆପଣଙ୍କୁ ଭେରାଇଟିଜ୍ ଦେଖାଯିବ, ସେଥିରେ ଆପଣ ସିଲେକ୍ଟ କରିବେ। ନିଜର ମୋବାଇଲ ନମ୍ବର ଅପଡେଟ୍ ରହିବେ ସର୍ବଦା। କିନ୍ତୁ ବିଜନେସ୍ କାର୍ଡ଼, ଭିଜିଟିଂ କାର୍ଡ଼ସ୍ କେତେବେଳେ ଆପଣ ଦେବେ, କେତେବେଳେ ଆପଣ ରିସିଭ୍ କରିବେ, କେମିତି ଦେବେ, କେମିତି ରିସିଭ୍ କରିବେ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଚାଲନ୍ତୁ, ମୁଁ ଟିକେ ଆପଣଙ୍କୁ ଦେଖେଇ ଦେଉଛି। ଭିଜିଟିଂ କାର୍ଡ଼ସ୍ କେମିତି ଖୋଲାଯାଏ ଆପଣ ଦେଖନ୍ତୁ। ଭିଜିଟିଂ ବକ୍ସ ଭିତରେ ଥିବ, ତାକୁ ଖୋଲିଲେ ଆଉ ଏଇ ଲେଟର୍ସଟା ମୋ ସାଇଡ଼ରେ ଅଛି, ସେ ତାକୁ ଏହି ପ୍ରକାରେ ଦେଲେ। ତ ଯେତେବେଳେ ଦେବେ, ସେ ମୋ ସାଙ୍ଗରେ ଆଇ କଣ୍ଟାକ୍ଟ କରିବେ, ସ୍ମାଇଲ୍ କରିବେ, ଦେବେ। ଆଉ ଯିଏ ରିସିଭ୍ କରିବ, ମୁଁ ରିସିଭ୍ କରୁଛି, ମୁଁ ଦି ହାତରେ ନେବି, ସ୍ମାଇଲ୍ କରିବି ଆଉ ଖୁସିରେ ନେଇକିରି ଟିକେ ଦେଖିବେ। ଯଦି ଆପଣଙ୍କ ପାଖରେ ସମୟ ଅଛି, ବହୁତ ବିଜି ଅଛନ୍ତି, ତାହେଲେ ଆପଣ ପର୍ସରେ ରଖିଦେବେ, କିନ୍ତୁ ପଛ ପକେଟ ରଖିବେନି କି ଏଇଠି ସେଠି ଫିଙ୍ଗିବେନି କି ହାତରେ ଧରିବେନି। ଯେଉଁଠି ଆପଣଙ୍କ ନିଜର ଭିଜିଟିଂ କାର୍ଡ଼ସ୍ ଥାଏ, ଆପଣ ସେଇଠି ରଖିବେ। ତାପରେ ଯଦି ନିଜେ ଆପଣ ଦେବାକୁ ଚାହିଁବେ, ଆପଣ ବି ନିଜର ଭିଜିଟିଂ କାର୍ଡ଼ସ୍ କାଢ଼ିକିରି ଦେଇପାରିବେ।
ଗୋଟେ ଜିନିଷ ମନେ ରଖିଥିବେ କି ବିଜନେସ୍ ପୁରା ତୁମର ଭିଜିଟିଂ କାର୍ଡ ଉପରେ ଅଛି। ତୁମେ ତାଙ୍କୁ ହ୍ୟାଣ୍ଡ ଓଭର କରୁଛ ତୁମର ବିଜନେସ୍, ତୁମର ଇନଫର୍ମେସନ୍ ଆଉ ସବୁ ଅପଡେଟେଡ୍ ହେବାକୁ ଦରକାର। କିଛି ଡର୍ଟି ହେବାକୁ ଦରକାର ନାହିଁ କିମ୍ବା କିଛି ସ୍କ୍ରାଚ୍ କରିକି ନୂଆ ନମ୍ବର ଲେଖିବାକୁ ନାହିଁ। ସବୁ ପୁରାଟା କ୍ଲିନ୍ ହେଇକିରି ଦେବାକୁ ଦରକାର।
ଆପଣ ଧ୍ୟାନ ରଖିବେ, ଯଦି ଆପଣ ନୂଆ ନୂଆ ବିଜନେସ୍ କରୁଛନ୍ତି, ଗୋଟେ ମିଷ୍ଟେକ୍ସ କରିଦିଅନ୍ତି, ସେଇଟା ହେଉଛି ସମସ୍ତଙ୍କୁ ଭିଜିଟିଂ କାର୍ଡ଼ସ୍ ବାଣ୍ଟି ଦିଅନ୍ତି। ତାହେଲେ ଆପଣ ନିଜର ଭ୍ୟାଲୁ ନିଜେ ପକେଇ ଦେଉଛନ୍ତି। ଯେତେବେଳେ ଭିଜିଟିଂ କାର୍ଡ଼ସ୍ କିଏ ମାଗିବ, ଆପଣ ସେତେବେଳେ ଡେଫିନେଟଲି ଦେବେ। ଆଉ ଯଦି କିଏ ଭିଜିଟିଂ କାର୍ଡ଼ ମାଗୁନାହାନ୍ତି, ଆପଣ ଇଚ୍ଛା କରୁଛନ୍ତି, ତାହେଲେ ପୁରା ମିଟିଂ ସରିଲା ପରେ ଆପଣ ଜାଣିପାରିବେ କେଉଁମାନେ ଟିକେ ଇଣ୍ଟରେଷ୍ଟ ଦେଖାଉଛନ୍ତି, ସେମାନଙ୍କୁ ନିଜର ଭିଜିଟିଂ କାର୍ଡ଼ସ୍ ଦେଇପାରିବେ। ଆଉ ଯଦି କିଏ ପଚାରିଲେ ଆପଣଙ୍କ ବିଷୟରେ, ତାହେଲେ ସେହି ସମୟରେ ଆପଣ ଭିଜିଟିଂ କାର୍ଡ଼ସ୍ ଦେଇପାରିବେ। ତ ଷ୍ଟାର୍ଟିଂରେ ଦେଇପାରିବେ କିମ୍ବା ଏଣ୍ଡିଂରେ ଦେଇପାରିବେ। ବର୍ତ୍ତମାନ ଆପଣଙ୍କର ବିଜନେସ୍ ସରିଗଲା, ତ ଆପଣ କେଉଁ ଭାବରେ ସମସ୍ତଙ୍କୁ ବାଏ କରିବେ, କନକ୍ଲୁଡ୍ କରିବେ, ଚାଲନ୍ତୁ ଆମେ ସେଇଟା ଶିଖିବା।
ଯେମିତି first impression is the final impression, even the last impression is keeps a lasting memory. ସେଇଟା ତୁମେ କେମିତି ଗୁଡ୍ ବାଏ କରିବ in a business meeting is very important. ଭାରି politely, with nice smiling face, ସମସ୍ତଙ୍କ ସାଙ୍ଗରେ thank you କରିକିରି, ହାତ ଏକ୍ସଚେଞ୍ଜ କରିକିରି, ଇଏ କରିକି, ଆଉ ଯଦି ଇମ୍ପୋର୍ଟାଣ୍ଟ ଗେଷ୍ଟ ଥିବ, ତାଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ତାଙ୍କର ଗାଡ଼ି ପର୍ଯ୍ୟନ୍ତ କିମ୍ବା ଅପ୍ ଟୁ the door ତାଙ୍କୁ ସି ଅଫ୍ କରିବା ନିହାତି ଦରକାର।
ସ୍ମାଇଲ୍। ଗ୍ରୁମିଂର ବେସିକ୍ ଏପିସୋଡ ଆମର ଏହି ଭିଡ଼ିଓରେ ସରିଲା। ନେକ୍ସଟ ଆମେ ଆଣୁଛୁ ଟ୍ୟାଲେଣ୍ଟ ଶୋ, ଆମ ଖୁସି ଆମ ହାତରେ। ସେଇଟା ଆମେ କେବଳ ଓଡ଼ିଶାବାସୀ ପାଇଁ ନୁହେଁ, ପୁରା ପୁନେରେ ଷ୍ଟାର୍ଟ କରୁଛୁ। ଯେତେବେଳେ ମୁଁ ଓଡ଼ିଶା ଆସିବି, ସେତେବେଳେ ଓଡ଼ିଶାବାସୀଙ୍କ ପାଇଁକି ଆରମ୍ଭ କରିବି। କିନ୍ତୁ ଆପଣମାନେ ନିଶ୍ଚିତ ଭାବରେ ଏଇ ଟ୍ୟାଲେଣ୍ଟ ଶୋକୁ ଦେଖିବେ ଆଉ ଆମକୁ ଏନକରେଜ୍ କରିବେ, ସପୋର୍ଟ କରିବେ, ସଜେସନ୍ ମଧ୍ୟ ଦେବେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ଡେଫିନେଟଲି ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।